ଡାଲେମା ଖଟା କରିଥିଲେ ଖାଇଥାନ୍ତା। ଖାଇବା ପାଇଁ ଖାଲି ଯାଉଛି, ଦେଖନ୍ତୁ ସଜା ଦେଇକି।
ବହୁତ ନିନ୍ଦାଜନକ ଥିଲା।
ନିନ୍ଦା।
Guys, welcome to my new vlog. Guys, ଏବେ ହେଲାଣି 11ଟା ପାଖାପାଖି। ମୁଁ ଉଠିଲା ବେଳକୁ ହେଇଗଲା 9ଟା, 9:30 ହେଇଗଲା। ମୁଁ କିଛି ଖାଉଥିଲି, ପଢ଼ାପଢ଼ି ବି ଚାଲିଥିଲା। ଆଉ ଆସିଥିଲା ଯେଉଁ ସେ ଗଣେଶଙ୍କର, ଇଏ ଯାଇନାହାନ୍ତି, ମୁଁ ବି ଯାଇନି ଆଉ।
ये मुंह से सुपारी निकाल के बात कर रहे बाबा ये।
ଆମେ ଯିବୁ ଯଦି ଦେଖିବାକୁ କେତେବେଳେ କହିଲ, 12ଟା ନା କେତେ ଅଛି ଆମର ଆକୁ ପ୍ରସାଦ। ଯଦି ଯିବୁ, ନହେଲେ ହଷ୍ଟେଲ ଯଦି ଆସିବ ଖାଇବା। ଠିକ୍ ନାହିଁ, ପିଲା ଗଲେ ଆମେ ଯିବୁ, ପିଲା ଆଉ କିଏ ଯିବ? ଠିକ୍ ଅଛି, ଆପଣ ବି ନାହିଁ, ପିଲା ଗଲେ ସବୁ ଯିବୁ ନା ଆଉ କ'ଣ।
ये मुंह से सुपारी निकाल के बात कर रहे बाबा ये।
ଖାଇବା ଚାଲିଛି ବୁଟ ଆଉ କ'ଣ ପଢ଼ାପଢ଼ି ଚାଲିଛି। ତାପରେ ଦେଖିବା ଗଲାବେଳେ ଆପଣ ଦେଖା ହବ ହେଲା।
One hour later.
Guys, ଏବେ ଗାଧେଇକି ବାହାରିଗଲୁ ଆମେ ପ୍ରସାଦ ଖାଇବାକୁ। ଗଣେଶଙ୍କ ହେଇଗଲାଣି ପ୍ରତିଷ୍ଠା, ଆମେ ଯାଇନୁ ଏବେ। ଏବେ ଯିବୁ ପ୍ରସାଦ ଖାଇକି ତାଙ୍କୁ ଦେଖିକି, ଯେଉଁ ହବ ହେଇଯାଇଥିବ ପ୍ରତିଷ୍ଠା, ଦେଖିବା, ଉଠେଇକି ଆସିବା, ଖାଇକି ଆସିବା। ଖେଚେଡ଼ି ଆଉ କ'ଣ, ଖେଚେଡ଼ି ଡାଲମା ନାହିଁ, ଖେଚେଡ଼ି ଖଟା ଖାଲି
ମୋ ଲଙ୍ଗଳା ଫଟୋ ଆସିଛି।
ଖେଚେଡ଼ି ଖଟା ଆସିବ, ଏ ଖାଇକି ହେଲା। ଓହୋ।
ଶାଢ଼ୀ ପିନ୍ଧି
ଗାଇସ୍, ଆମେ ଏବେ ଦେଖନ୍ତୁ, ଆମେ ତିନି ଜଣ ଯାଉଛୁ। ଏଠି ଆଉ ଜଣେ ଆସୁଛନ୍ତି, କେତେ ଜଣ।
ମାନେ ଆମେ
ଯିବନି ତମେ? ଆଉ ତମର ଖାଇବା ଅଣା ହେଇଗଲା ବୋଧେ। ହଉ, ଠିକ୍ ଅଛି। ଏଠି ଲୋକ ପିଲା ଯାଉଛନ୍ତି ସବୁ। ସେଇଠି ଦେଖନ୍ତୁ, ଜଣା ପଡ଼ୁନି ଏଠି କିନ୍ତୁ ଗହଳି ହେଇଛି। ଦେଖନ୍ତୁ, ମୋର ସେଇଠି ହଉଛି, ଆପଣ ଯାଇକି ଦେଖଉଛି। ଏଇଠି ଦେଖନ୍ତୁ, ଦିଟା ହିରୋ ଯାଉଛନ୍ତି।
ଦିଟା ହିରୋ ଖାଇବା ପାଇଁ ଖାଲି ଯାଉଛି ଆମେ।
ଖାଇବା ପାଇଁ ଖାଲି ଯାଉଛୁ ଆମେ, ଖାଇବା ପାଇଁ ଖାଲି ଯାଉଛୁ।
ତା ପାଇଁ ସରି।
ଦେଖନ୍ତୁ, ସଜା ଦେଇକି ଖାଇବା ଜାଣିଛୁ ତ, ଖେଚେଡ଼ି ଖଟାକୁ ତାକୁ ଖାଇବା ପାଇଁ ଏତେ ସଜା ହଉତା, ଜାଣିପାରୁଥିବ ଭୋଜିରେ କଣ ହବ।
ମାନେ ଯଦି ଭୋଜି ବା ଯଦି ଡିକ୍ଲେୟାର ହେଇଗଲା, ସଇଲା ପୁରା, ମାନେ ସର୍ଟ ହେଇଯିବ।
ହଁ, ସଇଲା। ଦେଖନ୍ତୁ, ଏଇଟା ଆମର ହଉଛି। ଚାଲ ଦେଖନ୍ତୁ, ସେଇଠି କଣ ସବୁ ବସିଛନ୍ତି ସବୁ। ଏଇଠି ସବୁ ପିଲା ଠିଆ ହେଇଛନ୍ତି। ଦେଖନ୍ତୁ, ଆମର ଏଇଠି ଖାଇବା ଦିଆହଉଛି।
ଆରେ ଝାଡୁ ଦେଖିଲା ବେଳକୁ ପହଁରିବା ପାଇଁ ଇଚ୍ଛା ହବନି।
ଏଇଠି ୟୁନିଭର୍ସିଟି ଫ୍ରଣ୍ଟରେ ଏଇଟା ସବୁ ଦେଖନ୍ତୁ ହେଇଯାଇଛି।
ନର୍ଲା ନର୍ଲା ଗୁଡା ସବୁ ରକମ ନର୍ଲା ଜାଣିଛୁ ନା ନାଇଁ?
ଏଇଠି ଦେଖାଯାଉଛି।
ନା।
One minute later.
ଖେଚେଡ଼ି ଖାଇବା ଦେଖନ୍ତୁ, ସବୁ ଠିଆ ହେଇଛନ୍ତି। ଏଠି ଖେଚେଡ଼ି ଖାଇବା ଚାଲିଛି। ଖେଚେଡ଼ି ଖଟା କମ୍ବିନେସନ୍ ଦେଖୁଛ ତ?
ପିଲା କହୁଛନ୍ତି ଆମେ ସବୁ ଖାଉଥିଲୁ କ୍ଷୀରି ପୁରୀ।
ଖାଇବ ଖେଚେଡ଼ି କୋଉ ଡାଲମା ଥିଲେ ଖାଇଥାନ୍ତୁ। ସେ ଖାଇ ହଉନି ଆଉ। ଡାଲେମା ଖଟା କରିଥିଲେ ଖାଇଥାନ୍ତା, ନହେଲେ କିଛି ଖାଇହବ, ସେଇଟା କଥା। ହଁ, ସେଇଟା। ଗାଇସ୍, ଆମର ଏବେ ଖାଇବା ସଇଲା। ଏଇଠି ଖାଇବାଟା ତିଆରି ଚାଲିଛି, ସେଇଠି ଦେଖନ୍ତୁ, ସେଇଠି।
କି ଖାଇବା ଗାଇସ୍, କି ଖାଇବା!
କି ଖାଇବା, କି ଖାଇବା, କହିହବନି।
କେମିତି କରୁଛନ୍ତି ଏତେ ଭଲ ଖାଇବା? ବୁଝି ହଉନି, ବୁଝି ହେଲାନି।
କହିହବନି ଏତେ ଭଲ ଖାଇବା। ଆଉ ଏଠି ଚାଲିଛି ତିଆରି, ସ୍ୱାଦିଷ୍ଟ ଖାଇବାର ରେସିପି ଏଇଠି ହେଉଛି।
ଯୋଉ ଖଟାର ଯୋଉ ଟେଷ୍ଟ,
ଦେଖନ୍ତୁ ଯେ ଖଟା
କି ଟେଷ୍ଟ!
କି ଟେଷ୍ଟ! ଆମେ ଦେଖନ୍ତୁ, ତାପରେ ଆମେ ପଳେଇ ଚାଲ ହଷ୍ଟେଲ ଚାଲ, ଆଉ କିଛି
ମୋ ଜୀବନ, ମାନେ ମୋ ଜୀବନ ଲାଗୁଛି ମୁଁ ଖାଇବିନି, ଏଇଟା ହିଁ ଖାଇଲି ମୋ ଜୀବନ ସାରା।
ଯିବ। ସବୁ ତ କଲରିଂ କରିଦିଅ ସବୁ।
ଏତେ ଟେଷ୍ଟ! ଏଇଟା କଣ ଏମିତି କଲର ହେଇଯାଇଛି?
ମେସ୍ ମ୍ୟାନେଜର କଣ ଏଇଠୁ ଖାଅ।
ଏଠି ଖାଇବନି?
ଆରେ ଇଏ କଣ?
କଣ ହେଇଛି? ଦିଥର ମେସେଜ ନିଜେ ଲେଖିବ।
ନାଇଁ, ମନୀଷ କଣ କହିଲେ କି ବହୁତ ବହୁତ କରିଛନ୍ତି।
ହଁ ଭାଇ, ବହୁତ ମାନେ ଖାଲି ଟେଷ୍ଟ।
ଖଟା ମାନେ ତିନି ପ୍ରକାରର
ତିନି ପ୍ରକାର ଖଟା, ଗୋଟେ ଆମ୍ବିଳା ଖଟା, ଗୋଟେ ମିଠା ଖଟା, ଗୋଟେ ଲୁଣିଆ ଖଟା। ଇଏ
ଭାତ ଚାରି ପ୍ରକାର,
ମାନେ ଫ୍ରାଏଡ ରାଇସ୍, ବିରିୟାନୀ ରାଇସ୍
ଏତେ ଖାଲି ଦେଖିବା ପାଇଁ ସବୁ ଯାକ ଏକା।
ତାର ପନିର, ଚିକେନ, ମଟନ ସବୁ ହେଇଛି।
ସବୁ ଏକା। ସବୁ ହେଇଛି, ଖାଲି ଖାଇପାରିବା ଦରକାର।
ହଁ,
ହଉ ଚାଲ, ଆମେ ଚାଲ ହଷ୍ଟେଲ ଯିବା।
ତାରି ଭଳିଆ ଯୋଉ ଶୁଖେଇକି ଖାଇଦବା।
ଗାଇସ୍, ଆମେ ଏବେ ଆସିକି ଏଠି ମାନେ ଯେଉଁ ସଇଲା ପ୍ରତିଷ୍ଠା, ତାର ବୁନ୍ଦି ନେଇ ଯାଉଛୁ। ବୁନ୍ଦି ଏଠି ଏ ଦି ଜଣ ବୁନ୍ଦି ନେଇ, ଜଣେ ବୁନ୍ଦି ଅଛି, ବୁନ୍ଦି ନେଲାନି,
अरे कहना क्या चाहते हो?
ଗଲାନି ଆଣିବାକୁ। ଆମେ ବୁନ୍ଦି ନେଇକି ଯାଉଛୁ ଏବେ ହଷ୍ଟେଲ। ବୁନ୍ଦିରେ ଘରେ ଗଲେ, ଯେଉଁ ରୁମ୍ରେ ଗଲେ ଖାଇବି ଏକାଥରେ।
ଖାଇକି ଆଇଲୁ। ଏ ପଚରା ରିଭ୍ୟୁ କେମିତି ଲାଗୁଛି କୁହନ୍ତୁ, ଆପଣଙ୍କୁ କେମିତି ରିଭ୍ୟୁ ଲାଗିଲା?
ପୁରା ମାନେ ପ୍ରସାଦକୁ ତ ଖରାପ କହିବା କଥା ନୁହଁ, ହେଲେ ଫିର ବି ଖାଇବା ବହୁତ ନିନ୍ଦାଜନକ ଥିଲା।
ନିନ୍ଦା।
मगर क्यों?
ପୁରା ବେକାର।
ଇଏ ଖେଚେଡି ଆଉ ଇଏ କରିଥିଲେ ଖଟା, ସେ ଖଟା ବି ପୁରା ପାଣି ଥିଲା। ତାଠୁ ଭଲ ପାଣି ମିଶେଇ ଦେଇଥିଲେ ହେଇଥାନ୍ତା।
ତୁ କେତେ ଖାଇଲୁ ନା ଖାଇଲୁନୁ? ମୁଁ ତ ଟିକିଏ ଖାଇଛି। ସେ ବାଦାମ ବାଦାମ ପକେଇ ଦେଇଥିଲେ, ବାଦାମ।
ଫୋପଡ଼ିବାକୁ ପଡ଼ିଲା। ଆଉ ତିନିଟା ଇଏ ହଷ୍ଟେଲ ମାଲିକ ମିଶିକି ବି ଦିଟା ଆଇଟମ ବନେଇ ପାରିଲେ।
ମାନେ ଏତିକି ଏତିକି ପଇସା ହେଇପାରିଲାନି।
ଏତିକି ପଇସା ହେଇପାରିଲାନି, ବେଶୀ ଇନଭେଷ୍ଟମେଣ୍ଟ କରିଦେଲେ ବୋଧେ ଗଣେଶଙ୍କ ଉପରେ ପାଇଁ।
ଗଣେଶ। ଆଉ ତମର କେମିତି ଲାଗେ ତମ ଖାଇବା?
ଜମା ଭଲ ଲାଗିଲାନି।
ବେକାର ପୁରା।
ଆଉ କିଛି ନଥିଲା, ଖାଇବାକୁ ପଡିଲା ଆଉ।
ସେଇ ଦହିବରା ଖାଇଲ?
ଦହିବରା ବାଲା ନିଜେ ଖାଉଥିଲା।
ଦହିବରା ବାଲା ନିଜେ ପ୍ଲେଟ ଧରି ଠିଆ ହେଇଥିଲା।
ହଁ ତ।
ଆମେ ତା ଆଶାରେ ଯାଇଛୁ, ସେ ଆମ ଆଶାରେ।
ସିଏ କହିଲା ମାଗଣା ମିଳୁଛି, ମୁଁ କେହି ଚାନ୍ସ ମାରିବିନି ନେ। ସବୁ ଆରେ ସବୁ ଆସୁଥିଲା, ଦେଖି ଟିକେ ମନୁଷ୍ୟ ଯାଇଥିଲା, ଟିକେ ଖାଇଲା, ଫୋଡ଼ି ଦିଆଲା। ସବୁ ପ୍ରସାଦ ଟିକେ ପାଇଁ ପଳେଇଲେ ରେ, କିଛି ଭଲ ଲାଗୁନଥିଲା। ଏଇଆ ହେଲା ଅବସ୍ଥା ପ୍ରସାଦର। ହଁ, ମାଗଣା ଖାଇବା ଅବସ୍ଥା ମାଗଣା ମାନେ ଏଇଆ। ଆମର ଏଠି ମାଗଣା ମାନେ ଏଇଆ। ହଉ, ତମେ ଯାଇଥିଲ ଖାଇବାକୁ? ହଁ, କଣ କେମିତି ଲାଗିଲା? ଆଭରେଜ। ଓହୋ, ହଉ ତାହେଲେ ଠିକ ଅଛି। କେମିତି ଲାଗିଲା? ଭଲ? ବହୁତ ଖରାପ। ଓହୋ, ଠିକ ଅଛି, ଠିକ ଅଛି, ଠିକ ଅଛି। ତ କଥା ହବ, କଥା ହବ। ଓହୋ, ହଉ ଚାଲ ପଡ଼ିଆ ବସିକି ଏବେ।
A few moments later.
Guys, ଏବେ ମୁଁ ଯାଉଛି ଖାଇବା ଆଣିବାକୁ ରାତି ପାଇଁ। ଆଜି ମେସ୍ ଅଫ୍ କରିଦେଇଛୁ ତ, ସକାଳେ ମିଳିଥିଲା ସେଠି ଖାଇବା, ଆଉ ମେସ୍ଟାକୁ ଆମେ ଅନ୍ ରଖିବୁ, ସେଥିପାଇଁ ଅଫ୍ କରିଦେଇଥିଲୁ। ଏବେ ଯାଉଛି ଖାଇବା ଆଣିବାକୁ, ଟିକେ ଶୀଘ୍ର ପଳାଉଛି, 1ଟା 8ଟା ବେଳକୁ ପଳାଉଛି। ଖାଇବା ଆଣିଦେବୁ, ତାପରେ ଖାଇ ପିଇ ଟିକେ ପଡ଼ିଆ ବସିଗଲା। ଖାଇବା ଟିକେ ସେଥିପାଇଁ ଆଣିଦେବା, ଦେଖିବା ଖୋଜିବା କ'ଣ ଅଛି ଖାଇବାକୁ। ଏଠି ତ ଖାଇବା ପାଇଁ ବୁଲିବାକୁ ଟିକେ ପଡ଼ିବ। ୟୁନିଭର୍ସିଟି ଟିକେ ଯାଉଛୁ, ବୁଲିକି ଆସିବୁ। ଏଇଟା ଆମର ସେପଟେ ଆଗରେ ହେଉଥିଲା। ଆଜି ପୁରା ଚକାଚକ କରିଦିଅନ୍ତି ପୁରା ୟୁନିଭର୍ସିଟି, ଯେଉଁ ଆମ କଲେଜଟାକୁ ଚକାଚକ କରିଦିଅନ୍ତି ପୁରା। ଆଜି ହେଉଛି ମାନେ ଚକାଚକ ହେବ, ଏଇଆ କଥା। ହଉ, ମୁଁ ଯାଏ ଗୋଟେ ଦେଖିବି କ'ଣ ଖାଇବା ଆଣୁଛି ହେଲା। ଠିକ୍ ଅଛି। ଏବେ ଗାଇସ୍ ଖାଇବାଟା ନେଇକି ଆଇଲି। ଦେଖନ୍ତୁ, ରୁଟିକୁ ମଞ୍ଚୁରିଆନ୍ ଆଣି ଦେଇଛି। ଆଉ କ'ଣ କରିବା, ସେଇଆ କମ୍ କମ୍ ଟଙ୍କାରେ ଆଣିଦେଉଛି ମଞ୍ଚୁରିଆନ୍, 30-40 ଟଙ୍କା ଦେଉଛି। ରୁଟି ଆଣି 5 ଟଙ୍କାର ଗୋଟେ, ଚାରିଟା ପାଞ୍ଚଟା ଚାରିଟା ଆଣିଦେଉଛି ରୁଟି ଖାଇଦେଉଛି। ଆଉ କ'ଣ, ଆଉ କାଲି ପାଇଁ ତ ଅନ୍ କରିଦେଇଛି ଏଇଆ। ଆଉ କ'ଣ ଚାଲିଛି? ଖାଇଲି, ତାପରେ ଏଠି ଦେଖନ୍ତୁ ପଢ଼ାପଢ଼ି ଚାଲିଛି। ମ୍ୟାଥ୍ ପରୀକ୍ଷା ମାନେ ଟେନସନ୍ ପଢ଼ିବା। ତାପରେ ଆଉ କିଛି ନାହିଁ, ଯାହା ହେବ ଆପଣ ଦେଖାପଲା। ଏବେ ଖାଇସାରେ ତାପରେ କଥାବାର୍ତ୍ତା ହେବା। ଯଦି ୟାପରେ କ'ଣ ହେବ ଦେଖିବି, କ'ଣ ଆଉ କ'ଣ କରିବା, ଷ୍ଟୁଡେଣ୍ଟ ଲାଇଫ୍ ଯାହା କରିବା। ହଉ, ଠିକ୍ ଅଛି, ଟାଟା।